ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳର ଚାରୋଟି ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ। ଜବତ ହୋଇଛି ବିପୁଳ ପରିମାଣର ବାଣ। କୋଭିଡ-19 ସଂକ୍ରମଣ ଯୋଗୁଁ ଏବର୍ଷ ବାଣ ଫୁଟାଇବା ଏବଂ ବିକ୍ରି ଉପରେ କଟକଣା ଲଗାଯାଇଛି। ତେବେ ଗୋଦାମରେ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ସୂଚନା ପାଇବା ପରେ ଚଢ଼ଉ କରିଥିଲା ପୋଲିସ। ପ୍ରାୟ 5 ଲକ୍ଷ ଟଙ୍କାର ବାଣ ଜବତ କରିଛି ପୋଲିସ। ଡିଏସ୍ପି ଅସୀମ ପଣ୍ଡାଙ୍କ ନେତୃତ୍ୱରେ ଏହି ଚଢ଼ଉ ଚାଲିଛି। ବନ୍ଧମୁଣ୍ଡାର ଆଉ କିଛି ସ୍ଥାନରେ ମଧ୍ୟ ବାଣ ଗଚ୍ଛିତ ଥିବା ପୋଲିସକୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଚାରୋଟି ବାଣ ଗୋଦାମ ଉପରେ ପୋଲିସ ଚଢ଼ଉ କରିଛି ଏବଂ କେତେ ପରିମାଣର ବାଣ ଜବତ ହୋଇଛି, ଏ ସମ୍ପର୍କରେ କ'ଣ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ ସୁପ୍ରିୟା, ଏଇଟା ଦୀପାବଳିର ଗୋଟେ ଦିନ ପୂର୍ବରୁ ଯୋଉ ଚଢଉ ଡେଫିନେଟଲି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯୋଉ ବାଣ ଗୋଦାମ ଗୁଡ଼ିକ ଉପରେ ଚଢଉ କରାଯାଇଛି, ବିପୁଳ ପରିମାଣ ବାଣ ତାପରେ ଗଚ୍ଛିତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡୁଛି। ଏବଂ ଏଇ ଯୋଉ ବାଣ ବିକ୍ରେତା ଯିଏକି ଷ୍ଟକ୍ ରଖିଛନ୍ତି, ଇଲିଗାଲି ଷ୍ଟକ୍ ରଖିଛନ୍ତି ଆଉ ତାକୁ ସେଲ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ କିଛି ମାଲ ମଧ୍ୟ ବାହାରକୁ ପଠେଇଛନ୍ତି, ତାଙ୍କର ପୁରା ନେଟୱାର୍କ ପଶ୍ଚିମ ଓଡ଼ିଶାରେ ଅଛି। ତା ଛଡା ଛତିଶଗଡ଼କୁ ମଧ୍ୟ ବାଣ ସପ୍ଲାଏ କରିଥାନ୍ତି, କାହିଁକିନା ବହୁତ ବଡ ବାଣ ହୋଲସେଲର ସେ ଗୋଟେ। ଆଉ ରାଉରକେଲାର ଯେତେ ବାଣ ଦୋକାନୀ ସବୁ ସପ୍ଲାଏ କରିଥାନ୍ତି, କିନ୍ତୁ ଏ ବର୍ଷ ଯେହେତୁ ବାଣକୁ ବ୍ୟାନ୍ କରାଯାଇଛି, ଦୀପାବଳି ବାଣ ଫୁଟିବ ନାହିଁ, ତେଣୁ ସେ ଷ୍ଟକ୍ ରଖିକି ବାହାରକୁ ପଠଉଛନ୍ତି। ଯୋଉଠି ବାଣର ଏତେ କଟକଣା ନାହିଁ, ବାଣ ଫୁଟିବା କଟକଣା ନାହିଁ, ସେଠିକି ପଠଉଥିଲେ। ତ ଖବର ପାଇକି ଆଜି ଅସୀମ ପଣ୍ଡା, ଡିଏସପି ଜୋନ୍ 2 ଅସୀମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଚଢଉ କରିଥିଲେ। ପ୍ରାୟ 4ଟି ପୋଲିସ ଟିମ୍ ଚଢଉ କରିଥିଲେ ଏବଂ ଚଢଉ କଲା ପରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ସୁପ୍ରିୟା, 3ଟି ଗୋଦାମକୁ ଅଲରେଡି ସେମାନେ ଖୋଲି ସାରିଲେଣି। ଖୋଲିକି ଆକଳନ କରୁଛନ୍ତି, ବାଣକୁ ସବୁ ବାହାରକୁ ବାହାର କରୁଛନ୍ତି ଏବଂ କେତେ ପରିମାଣ ବାଣ ତାକୁ ଆକଳନ କରୁଛନ୍ତି। ବର୍ତ୍ତମାନ ଯେତିକି ଆକଳନ କରାଯାଇଛି, 3ଟି ଗୋଦାମରୁ ପ୍ରାୟ 5 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ବାଣ ବାହାରିଲେଣି, ଆହୁରି ମଧ୍ୟ ବାହାରୁଛି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟାନନ୍ଦ।